ତ ନମସ୍କାର ସମସ୍ତଙ୍କୁ। ତ ଆଉ ଗୋଟିଏ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଏ ଭିଡ଼ିଓରେ ଆମେ ଜାଣିବା କି ଯେଉଁ ଭତ୍ତା ଟଙ୍କା ଅଛି, ମଧୁବାବୁ ପେନ୍ସନ୍ ଯୋଜନା ଯାହାକି ରହିଛି, ବିଜେପି ସରକାର ଯେଉଁ ଘୋଷଣାଟି କରିଥିଲେ, ଯାହାକି ନିର୍ବାଚନ ପୂର୍ବରୁ କି 3500 ଟଙ୍କା ଭତ୍ତା କରିବେ ବୋଲି। ତ ସେଥିପାଇଁ ଯଦି କହିବା, ବର୍ତ୍ତମାନର ସୂଚନା ଅନୁସାରେ ବିଜେପିର ଆମର ଯିଏ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି କି ଭତ୍ତା ଟଙ୍କାକୁ ବୃଦ୍ଧି କରିବା ପାଇଁ। ତ ହଁ, ଆପଣମାନେ ଏ ଭିଡ଼ିଓରେ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟିକୁ, ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଏ ଭିଡ଼ିଓରେ ଜାଣିପାରିବେ। ତ ଯଦି କହିବା, ଭତ୍ତା ପାଇଁ ଆମର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି କି ବୃଦ୍ଧ, ବୟସ୍କ, ଭିନ୍ନକ୍ଷମ, ବିକଳାଙ୍ଗ ଇତ୍ୟାଦି ଯେଉଁ ଲୋକମାନେ ଅଛନ୍ତି, ସମସ୍ତଙ୍କ ଭତ୍ତା 3500 ଲେଖାଏଁ କରିବେ ବୋଲି। ମାସିକ ସେମାନେ ପାଇବେ ବର୍ତ୍ତମାନ 3500। ତ ଏ ନେଇ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆମର ପଦକ୍ଷେପ ନେଇଛନ୍ତି କି ଆଜିର ଏ ଭିଡ଼ିଓରେ ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ କି 3500 ଯେଉଁ ପଦକ୍ଷେପଟି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତ ଏହା କେଉଁଦିନ ସେ କାର୍ଯ୍ୟକାରୀ କରିବେ, କ'ଣ ନାହିଁ, ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଆଜିର ଏ ଭିଡ଼ିଓରେ ଆମେ ବର୍ତ୍ତମାନ ଜାଣିବା। ତ ଆପଣମାନେ ଗୋଟେ କଥା ଜାଣି ରଖନ୍ତୁ କି ଏଇ ଭତ୍ତା ଟଙ୍କା ଯେଉଁ 3500 ଲେଖାଏଁ କରିଛନ୍ତି ବିଜେପି ସରକାର, ତାହା ସେ ମନେ ମନେ ମଧ୍ୟ କରିନାହାନ୍ତି, ଜନସାଧାରଣଙ୍କ ଦ୍ୱାରା ବି ମଧ୍ୟ କରାଯାଇ ନାହିଁ। ନିର୍ବାଚନ ପୂର୍ବରୁ ଯେଉଁ ଘୋଷଣାଟି କରାଯାଇଥିଲା, ବର୍ତ୍ତମାନ ସେଇ ଘୋଷଣାକୁ ପରିପୂର୍ଣ୍ଣ କ'ଣ ପାଇଁ କରୁନାହାନ୍ତି ବିଜେପି ସରକାର? ସେଥିପାଇଁ ଜନସାଧାରଣ ବର୍ତ୍ତମାନ ସଦା, ପବ୍ଲିକ ସମସ୍ତେ ବର୍ତ୍ତମାନ ସଦା ରାଜରାସ୍ତାରେ ଓହ୍ଲାଇ ଆସିଛନ୍ତି କି କ'ଣ ପାଇଁ ବର୍ତ୍ତମାନ ସଦା ଆପଣ ତ ନିର୍ବାଚନ ପୂର୍ବରୁ ଆମର ଭତ୍ତା ଟଙ୍କା 3500 କରିବେ ବୋଲି କହିଥିଲେ, କିନ୍ତୁ ବର୍ତ୍ତମାନ ଯଦି କହିବା, ନିର୍ବାଚନକୁ ଆଜକୁ ପ୍ରାୟ 5-6 ମାସ ହୋଇଗଲାଣି ବା ତା'ଠାରୁ ଅଧିକା ହେଇଥାଇପାରେ ବା କମ୍ ହେଇଥାଇପାରେ, ସେ କଥା ତ ବର୍ତ୍ତମାନ ପଡ଼ିନି। ତ କ'ଣ ପାଇଁ ଆପଣ ବର୍ତ୍ତମାନ ସଦା ଏଇ ଭତ୍ତା ଟଙ୍କାକୁ ବୃଦ୍ଧି କରିନାହାନ୍ତି ବୋଲି ବୃଦ୍ଧ, ବୟସ୍କ, ବିଧବା ମହିଳାମାନେ ଇତ୍ୟାଦି ରାଜରାସ୍ତାକୁ ଓହ୍ଲାଇ ଆସିକି ମଧ୍ୟ ପ୍ରଶ୍ନ କରୁଛନ୍ତି ସମସ୍ତଙ୍କୁ। ତ ଆପଣମାନେ ବି ଏତିକି ନିବେଦନ କରନ୍ତୁ କି ସରକାରଙ୍କ ପାଖରେ, ସରକାର ଯେଉଁ ପଦକ୍ଷେପଟି ବର୍ତ୍ତମାନ ନେଉଛନ୍ତି, ସେ ପଦକ୍ଷେପକୁ ସରକାର କାର୍ଯ୍ୟକାରୀ କରନ୍ତୁ ଏବଂ ଭତ୍ତା ଟଙ୍କା ସମସ୍ତଙ୍କର 3500 ଲେଖାଏଁ କରନ୍ତୁ। ତ ଖାଲି ପଦକ୍ଷେପ ନେଇଗଲେ ହେବନି, ତ ଯେମିତି ମାସିକ ସମସ୍ତଙ୍କୁ ଭତ୍ତା ମିଳେ, ସେହି ଉପାୟରେ ଆପଣ ସମସ୍ତଙ୍କୁ 3500 ଲେଖାଏଁ ଭତ୍ତାଟିକୁ ପ୍ରଦାନ କରନ୍ତୁ ବୋଲି ସମସ୍ତ ବୃଦ୍ଧ, ବୟସ୍କ ଇତ୍ୟାଦି ଲୋକମାନଙ୍କର ବର୍ତ୍ତମାନ ସଦା ବି ଆଶା ରହିଛି। ତ ଆମେ ବି କହିବୁ, ଆମେ ବି ମୁଖ୍ୟମନ୍ତ୍ରୀକୁ ଏତିକି ନିବେଦନ କରିବୁ କି ଆପଣ ବି ବର୍ତ୍ତମାନ ଯଦି ବି 3500 ଭତ୍ତା ବୃଦ୍ଧି କରିବା ପାଇଁ ପଦକ୍ଷେପ ନେଇଛନ୍ତି, ତ ସେ ପଦକ୍ଷେପଟିକୁ ଆପଣମାନେ ନିଶ୍ଚିନ୍ତ ଭାବରେ ପୂରଣ କରନ୍ତୁ। କାହିଁକି ନା ଯେଉଁ ବୟସ୍କମାନେ ଅଲରେଡ଼ି ସେମାନଙ୍କୁ 60-70 ବର୍ଷ ବା 80-90 ବର୍ଷ ହୋଇସାରିଲାଣି, ସେମାନେ ବା ଆଉ କେତେ ଦିନ ବଞ୍ଚିବେ? ଲାଷ୍ଟ ଯେଉଁ କେତେ ଦିନ ବଞ୍ଚିବେ, ଶେଷ ମୁହୂର୍ତ୍ତରେ ସେମାନଙ୍କୁ 3500 ଲେଖା କରନ୍ତୁ। ସେମାନେ ତ ଆଉ ଅଳ୍ପ ଦିନ ବି ବଞ୍ଚିପାରନ୍ତି। ତ ଯେତିକି କହିବା, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ସମୟରେ ଥିଲେ, ସେହି ସମୟର କଥା ଯଦି ଆମେ ବର୍ତ୍ତମାନ ବୋଲି କହିବା, ସେହି ସମୟରେ 500 ଟଙ୍କା ହେଉ ବା 1000 ଟଙ୍କା ହେଉ, ସେଇ ଟଙ୍କାଟି ଆମର ଠିକ୍ ସମୟରେ ମିଳୁଥିଲା। ଗୋଟିଏ ନିଶ୍ଚିନ୍ତ ଭାବରେ ଗୋଟିଏ ତାରିଖ ଥିଲା, ସେଇ ତାରିଖ ଅନୁସାରେ ଆମର ସେଇ 500 ଟଙ୍କା ବା ସେଇ 1000 ଟଙ୍କା ଠିକ୍ ସମୟରେ ମିଳୁଥିଲା। କିନ୍ତୁ ଆଜିର କଥା ଯଦି ଆମେ କହିବା, ସେ 500 ଟଙ୍କା ଅଛି ବା ସେଇ 1000 ଟଙ୍କା ଅଛି, କିନ୍ତୁ ସେଇ ଟଙ୍କାଟି ଠିକ୍ ସମୟରେ ବି ମଧ୍ୟ ମିଳିପାରୁନାହିଁ। କିଛି ବୟସ୍କ ମାନେ ବୃଦ୍ଧ ମହିଳାମାନେ ଅଛନ୍ତି, ଯେଉଁମାନଙ୍କୁ କି ପାଖାପାଖି 80-90 ବର୍ଷ ହୋଇସାରିଲାଣି, ସେମାନେ ଭତ୍ତା କାର୍ଯ୍ୟାଳୟ ପାଖକୁ ବି ଯାଇପାରୁନାହାନ୍ତି। ବର୍ତ୍ତମାନ ବି କିଛି ଦିନ ପରେ ଗୋଟେ ପେପରରେ ବି ମଧ୍ୟ ବାହାରିଥିଲା କି ସେମାନେ ଭତ୍ତା କାର୍ଯ୍ୟାଳୟକୁ ବି ମଧ୍ୟ ଯାଇପାରୁନାହାନ୍ତି, ଗୁରୁଣ୍ଡି ଗୁରୁଣ୍ଡି ଯାଇ ମଧ୍ୟ ଭତ୍ତା କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି। ତ ଆପଣମାନେ ବି ମୋ ପୂର୍ବ ଭିଡ଼ିଓରେ ଏ କଥା ଜାଣିପାରିବେ। ତ ଆପଣମାନଙ୍କୁ ଏତିକି ଅନୁରୋଧ କି ଯେମିତି ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ନବୀନ ସାର୍ ଯେଉଁ ସମୟରେ ଥିଲେ, ଯଦି ସେଇ ସମୟର କଥା ଯଦି ଆମେ କହିବା, ଯଦି 500 ଟଙ୍କା ବା 1000 ଟଙ୍କା ବି କରାଯାଏ, ସେହି ଟଙ୍କାଟିକୁ ଆପଣ ସଠିକ୍ ତାରିଖ ଅନୁସାରେ ଦିଆଯାଉ। ଭତ୍ତାର ହିତାଧିକାରୀମାନେ ସେମାନେ ମଧ୍ୟ ଆପଣଙ୍କ ପାଖରେ ଚିରଉପକୃତ ହେବେ ଏବଂ ସନ୍ତୁଷ୍ଟ ହେବେ ବୋଲି ଆଶା ପଡ଼ୁଛି। ଆଉ ଖାଲି ତ ପଦକ୍ଷେପ ନେଇଗଲେ ହେବ ନାହିଁ। ପଦକ୍ଷେପଟିକୁ ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରିବେ, ତାହେଲେ ସମସ୍ତେ ଆପଣଙ୍କ ପାଖରେ ଚିରଉପକୃତ ମଧ୍ୟ ରହିବେ। ତ ଏମିତି ବହୁତ ସାରା ନ୍ୟୁଜ୍ ବାହାରୁଛି, ଯେଉଁ ନ୍ୟୁଜ୍ ଗୁଡ଼ିକରେ ମଧ୍ୟ କୁହାଯାଉଛି କି କିଏ କାହାକୁ ମଧ୍ୟ ଘରୁ ବାହାର କରିଦେଉଛି, ଭତ୍ତା ଟଙ୍କା ମିଳୁନାହିଁ ବା ଭତ୍ତା ଟଙ୍କା ଯଦି ମିଳୁଛି ବି ଠିକ୍ ସମୟରେ ମିଳୁନାହିଁ। ଯେତିକି ଟଙ୍କା ବି ମିଳୁଛି, ସେଥିପାଇଁ ସେମାନଙ୍କ ଫ୍ୟାମିଲିରୁ ସେମାନଙ୍କୁ ତଡ଼ି ଦିଆଯାଉଛି ବୋଲି ନ୍ୟୁଜ୍ରେ ମଧ୍ୟ ବାହାର କରାଯାଉଛି। ଏବଂ ମୁଁ ଏତିକି ଅନୁରୋଧ କରିବି କି ସରକାର ଯଦି ବି ଆମର ଯେଉଁ ସୂଚନା ଦେଇଛନ୍ତି ବା ଘୋଷଣା କରିଛନ୍ତି, ସେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବେ। କାହିଁକିନା ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା, ସୁଭଦ୍ରା ଯୋଜନାର କାର୍ଯ୍ୟକାରୀ ଚାଲିଛି। ପ୍ରତ୍ୟେକ ମହିଳା ମାଆମାନଙ୍କର ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କାଟି ଯାଉଛି। ତ ଏଇ ସୁଭଦ୍ରା ଯୋଜନାର କାର୍ଯ୍ୟକାରୀ ପରେ ହୁଏତ ସରକାର ଏ ବିଷୟରେ ବହୁତ ଭଲ ଭାବରେ ଭତ୍ତା ପାଇଁ ପଦକ୍ଷେପ ନେଇପାରନ୍ତି। ତ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଆପଣମାନେ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଅନ୍ୟ ଲୋକମାନେ ବି ମଧ୍ୟ ସରକାରଙ୍କ ପାଖରେ ନିବେଦନ କରନ୍ତୁ କି ଆମର ବି ମଧ୍ୟ ଭତ୍ତା ଟଙ୍କାକୁ 3500 ଲେଖାଏଁ କରିଦିଅନ୍ତୁ ବୋଲି। ତ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ।